3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ।
ବାପା ହେବା ପରେ ବଦଳି ଗଲେ କି ଓଏସ୍ ବାବୁ? ହସ୍ପିଟାଲ ବେଡ୍‌ରେ ସ୍ତ୍ରୀ ପୁଅକୁ ଛାଡ଼ି ପଳାଇଲେ। ଓଏସ୍ ବାବୁଙ୍କ ନାଁରେ ଇଞ୍ଜିନିୟର ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। ହସ୍ପିଟାଲ ବେଡ୍‌ରେ ପତ୍ନୀ, ଆଉ ଗୋଟେ ପଟେ ନବଜାତ ଶିଶୁ ପୁତ୍ର। ପୁଅ ଜନ୍ମ ଦେବା ପରେ ଖୁସିରେ ଗଦଗଦ ହୋଇପଡ଼ିଥିଲେ ପତ୍ନୀ। ପ୍ରସବ ଯନ୍ତ୍ରଣା ଭୁଲି ସ୍ୱାମୀକୁ ମନେ ମନେ ଖୋଜୁଥିଲେ, କିନ୍ତୁ ତାଙ୍କର ଦେଖା ନଥିଲା। ପୁଅକୁ ଦେଖିବାକୁ ସ୍ୱାମୀ ଆସିନଥିଲେ ବେଡ୍ ପାଖକୁ। ରାତାରାତି ଉଭୟ ସ୍ତ୍ରୀ ଓ ଛୁଆକୁ ଛାଡ଼ି ଛୁ ମାରିଥିଲେ ସରକାରୀ ବାବୁ। 3 ମାସ ବିତି ଯାଇଥିଲେ ସୁଦ୍ଧା ଛୁଆ ମୁହଁ ଦେଖିନାହାନ୍ତି ସ୍ୱାମୀ। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି ବାଧ୍ୟ ହୋଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏସ୍ ଅଫିସରଙ୍କ ଇଞ୍ଜିନିୟର ପତ୍ନୀ। ଅଭିଯୋଗ ପରେ ବଡ଼ ଘର ବଡ଼ ଗୁମର କଥା ପଦାକୁ ଆସିଛି।
ମେ 7 ତାରିଖ ଦିନ ମୋର ଛୁଆ ଜନ୍ମ ହେଇଥିଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ ମେ 10 ତାରିଖ ଯାଏଁ ହସ୍ପିଟାଲରେ ଥିଲେ। ମେ 10 ତାରିଖ ଆର୍ଲି ମର୍ଣ୍ଣିଂରୁ ସିଏ without any communication, due to medicine effect ମୁଁ ଶୋଇଥିଲି, ସେ ଆର୍ଲି ମର୍ଣ୍ଣିଂରୁ ମୋତେ ଆଉ ମୋ ଛୁଆକୁ ଛାଡ଼ିକି ଆବାଣ୍ଡନ କରିକି ହସ୍ପିଟାଲରୁ ପଳେଇଛନ୍ତି। ତାପରେ ଆମେ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ହସ୍ପିଟାଲ ଅଥରିଟି ବି ଚେଷ୍ଟା କଲେ କଣ୍ଟାକ୍ଟ କରିବା ପାଇଁ, ବଟ୍ ତାଙ୍କ ରେସ୍ପଣ୍ଡ ହିଁ କିଛି ଆସିଲାନି। ଚାହୁଁଛୁ ରିକନସାଇଲ୍ ହଉ ଗୋଟେ ଜିନିଷ, ବଟ୍ ସେ କାହିଁକି ଛାଡ଼ିକି ଯାଇଛନ୍ତି ନା ତାର ରିଜନ୍ କିଛି ଅଛି, ନା ସେ ରିକନସାଇଲ୍ କରିବାକୁ ଚାହୁଁଛନ୍ତି। ଇଭେନ୍ କେଉଁ କଣ୍ଡିସନରେ ମୁଁ ଡିସଚାର୍ଜ ହେଲି, ସେ ଛୁଆର କଣ୍ଡିସନ୍ କ'ଣ ଆଜି ପର୍ଯ୍ୟନ୍ତ ସେ ନା ବୁଝିଛନ୍ତି ନା ପଚାରୁଛନ୍ତି।
ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ର 2024 ଫେବୃଆରୀ 21ରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ଚ୍ଚନା ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କ ପରିବାର ସହମତିରେ ବେଶ୍ ଧୁମଧାମରେ ହୋଇଥିଲା ବାହାଘର। ହେଲେ ବିବାହର କିଛି ମାସ ପରେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ତାଙ୍କ ଚରିତ୍ରକୁ ବି ସନ୍ଦେହ କରୁଥିଲେ ସ୍ୱାମୀ। ସବୁଠୁ ବଡ଼ କଥା, ଗର୍ଭବତୀ ଥିବା ସମୟରେ ବି ତାଙ୍କୁ ନିର୍ଯାତନା ଦିଆଯାଉଥିଲା। 2025 ମେ 7 ତାରିଖ ଏକ ଘରୋଇ ହସ୍ପିଟାଲରେ ଶିଶୁପୁତ୍ର ଜନ୍ମ ଦେଇଥିଲେ ଅର୍ଚ୍ଚନା। ହେଲେ ପୁଅକୁ ଦେଖିବାକୁ ଆସିନଥିଲେ ସ୍ୱାମୀ ସାର୍ଥକ। ହସ୍ପିଟାଲ ବେଡ୍‌ରେ ହିଁ ମେ 10 ତାରିଖରେ ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ସେବେଠୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା। ସେପଟେ ପତ୍ନୀଙ୍କ ଏଭଳି ଅଭିଯୋଗ ସମ୍ପର୍କରେ ସାର୍ଥକ କହିଛନ୍ତି, ସବୁ ଅଭିଯୋଗର ଜବାବ ଥାନାରେ ଦେବି।
ସିଏ ତାଙ୍କର ଛୁଆ, ଛୋଟ ଛୁଆ 2 ଦିନ ହେଇଥିଲା ଜନ୍ମ ହେଇଛି, ତାକୁ ଛାଡ଼ିଦେଲେ, ତା ସ୍ତ୍ରୀକୁ ଛାଡ଼ି ଦେଇକି ପଳେଇଲେ ୱିଦାଉଟ୍ ଏନି ରିଜନ୍। ତାଙ୍କ ହଜବେଣ୍ଡଙ୍କ ନାଁରେ, ତାଙ୍କର ହଜବେଣ୍ଡଙ୍କ ନାଁ ସୌରଭ, ସାର୍ଥକ ସୌରଭ ମହାପାତ୍ର, ତାଙ୍କର ଭଉଣୀ, ହଜବେଣ୍ଡଙ୍କ ଭଉଣୀ ଯିଏ, ତାଙ୍କ ନାଁରେ ଆଉ ତାଙ୍କର ମାଆଙ୍କ ନାଁରେ, ଯେଉଁମାନେ ବହୁତ କି ରୋଲ୍ ପ୍ଲେ କରନ୍ତି ଏଇସବୁ ଇନସିଡେଣ୍ଟସ୍ ହେବାରେ। ତୁମେ ମେଣ୍ଟାଲି ବହୁତ ଟର୍ଚର୍ କଲେ ସେ ଝିଅକୁ ବୋହୂ ହେଲା ପରେ, ତାପରେ ବି ତୁମେ ଛୁଆ ପ୍ରତି ତୁମର ଯଦି କିଛି ନାହିଁ, ତୁମର ଏଇଟା ଗୋଟେ ମାନବିକତା କେଉଁ ସ୍ତର ତଳକୁ ସ୍ତରକୁ ଯାଇପାରିବ, ସେଇ ଜିନିଷଟା ଆମେ ଚାହୁଁଛୁ ଗୋଟେ ଇନଭେଷ୍ଟିଗେସନ୍ ହଉ। He is a public servant, he has an responsibility towards the public, duty towards the public, and his conduct should be judged by the public.
ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ତେବେ ପୁରା ଘଟଣା କ'ଣ, ଅର୍ଚ୍ଚନାଙ୍କ ଅଭିଯୋଗରେ କେତେ ସତ ରହିଛି, ସତରେ ଓଏସ୍ ଅଫିସର ସାର୍ଥକ ପତ୍ନୀ ଓ ଛୁଆଙ୍କୁ ହତାଦର କରିଛନ୍ତି କି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।